ଶିଶୁଗୃହ କାର୍ଯ୍ୟକ୍ରମ କୋଚ୍ ଚଲାଇବା ପାଇଁ ଗୋଲାମୁଣ୍ଡା ବିଡ଼ିଓଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ମହିଳା। ମହିଳା ଏବଂ ଶିଶୁମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଗୋଲାମୁଣ୍ଡା ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ମେ 2022 ସୁଦ୍ଧା ସଂସ୍ଥାଟି ବନ୍ଦ ହୋଇଯିବ ବୋଲି ସରକାରଙ୍କ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 2017 ମସିହାରୁ ମହିଳାମାନେ ଏହି କାମ କରିଆସୁଥିବାରୁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବା ଆଶଙ୍କା ଦେଇଛି। ମହିଳାମାନଙ୍କୁ ଅଞ୍ଚଳରେ 3 ଗୋଟି ଗ୍ରାମ ପଞ୍ଚାୟତରେ ଚହକା, ନୂଆଗାଁ, ମେରମହୁଲ, ଫଟାମୁଣ୍ଡା ଭଳି 10ଟି ଗ୍ରାମରେ ସେଣ୍ଟର ଖୋଲାଯାଇଥିବା ବେଳେ ବର୍ତ୍ତମାନ ସେହି ସଂସ୍ଥାକୁ ବନ୍ଦ କରିବା ପାଇଁ ସରକାର ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ସଂସ୍ଥାରେ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସହଯୋଗରେ ପରିଚାଳିତ ହୋଇଆସୁଛି। ଏହି ଅବସରରେ ସଂସ୍ଥାର PHRN ଜିଲ୍ଲା ପ୍ରକଳ୍ପ ଅଧିକାରୀ ମୁକେଶ ବେହେରା, ବ୍ଲକ ସଂଯୋଜକ ପ୍ରଣବ ମୁଖୀଙ୍କ ସହାୟତାରେ ବିଳାସ ମହାନନ୍ଦ, ଗାୟତ୍ରୀ ହରିଜନ, ପ୍ରେମଲତା ବିହାରୀଙ୍କ ସହିତ ଶତାଧିକ ମହିଳା ଉପସ୍ଥିତ ଥାଇ ଗୋଲାମୁଣ୍ଡା ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୋର୍ ନାଁ ପୁଷ୍ପାଞ୍ଜଳି ନାଥ।
କେନ୍ ଗାଁ?
ମୋର୍ ଗାଁ ଧରାମାଲ, ପଞ୍ଚାୟତ ଚହକା, ବ୍ଲକ ଗୋଲାମୁଣ୍ଡା।
ଆଚ୍ଛା, ଆପଣ କାଁ କାମ କରସନ୍?
ମୁଇଁ ଶିଶୁ ଗୃହ କ୍ରେଚ୍ ଦିଦି।
ତ ସେ ଭିତରେ କାଁ କାଣା ସାହାଯ୍ୟ କରସନ୍ ଛୁଆମାନଙ୍କର ଲାଗି?
ଛୁଆମାନଙ୍କର୍ ଲାଗି ଖେଳଣା ତିଆରି କରସୁଁ, ମାଟିରେ, କାଗଜ ଖୋଲରେ, କପଡ଼ାରେ ତିଆରି, ଅଣ୍ଡା ଖୋଲରେ ପିଲାମାନକେ ଖେଲାଇସୁଁ।
ତ ବର୍ତ୍ତମାନ ଯେତେବେଲେ କରୋନା ମହାମାରୀ ହେଇକରି 2-2.5 ବରଷ ହେଇଗଲା ନା, ଇ ଭିତରେ ଛୁଆମାନଙ୍କର ଲାଗି କାଣା ସେବା କରୁଛନ୍ କି ନି କରବାର୍?
ଇ ଭିତରେ ଆଜ୍ଞା ଆମେ ଶୁଖା ଖାଦ୍ୟ ଘର ଘର ବାଣ୍ଟିସୁଁ। ସପ୍ତାହକେ ଦୁଇଥର ଅଣ୍ଡା ସିଝେଇ କରି ଅଣ୍ଡା ନେଇକରି ମା ମନକେ ହାତ ଧୁଆସୁଁ, ଅଣ୍ଡା ନିକାବାକେ ମା ମନକେ ଦେସୁଁ, ମା ମାନେ ଅଣ୍ଡା ଖୋଇ ସାରିଲା ପରେ ଆସସୁଁ।
କୋଭିଡ କଟକଣା ଉପରେ ନେ ସେ ଛୁଆମାନଙ୍କର ସଚେତନ କାଣା କରିଥିଲେ?
ଘର ଘର ବୁଲି ହାତ ଧୋଇଥିନୁ, ଡିଷ୍ଟାନ୍ସମେଣ୍ଟରେ ଥିବା ଲାଗି କହିଥିନୁ, ସାନିଟାଇଜ ଘର ଘର ବାଣ୍ଟିଥିନୁ, ମାସ୍କ ବାଣ୍ଟିଥିଲୁ।
ମୋ ନାଁ ହେଲା ବିଲାସ ମହାନନ୍ଦ।
କେନ୍ ଗାଁ?
ସିନ୍ଧବାଡ଼ି।
ପଞ୍ଚାୟତ କେନ୍ଟା?
ନୂଆଗାଁ।
ଆଜି ଗୋଲାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ବ୍ଲକରେ ଆସିଥିଲେ ଯେ କାଏଁଥି ଲାଗି ଆସିଥିଲେ ଭଉଣୀ?
ଆମେ ଯେଉଁ ଶିଶୁ ଗୃହଟା ଖୋଲା ଯାଇଛେ, ଆଗାମୀ 3 ବର୍ଷ ହେଲାନ ଯେନ୍ ଶିଶୁ ଗୃହଟା ଚାଲିଛେ, ସେଟା ଆଗାମୀ ମେ ମାସରେ ବନ୍ଦ ହେବାକା ଯାଉଛେ। ସେଥିପାଇଁ ଆଗାମୀ ବନ୍ଦ ହେବାକା ଯାଉଛେ, ସେଥିଲାଗି ଖୋଲା ଯିବା ପାଇଁ ଆମେ ଭିଡ଼ିଓ ମ୍ୟାଡ଼ାମ ପାଖକୁ ଆପ୍ଲିକେସନ୍ ଦେଇ ଆସିଥିଲୁ।
ଗାୟତ୍ରୀ ହରିଜନ, ମୋର ଗ୍ରାମ ହେଉଛି ଫଟାମୁଣ୍ଡା, ପଞ୍ଚାୟତ ହେଉଛି ମୋର ବଡ଼ଚେରଗାଁ, ବ୍ଲକ ହେଉଛି ମୋର ଗୋଲାମୁଣ୍ଡା।
ଆଜି ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ କାଏଁଥି ଲାଗି ଆସିଥିଲେ?
ଆମେ PHR ସଂସ୍ଥା ଯେନ୍ଟା ଆମର ଚଲାଉଥିଲା ଶିଶୁଗୃହ ବୋଲିକରି, ସେଇଟା ଶିଶୁଗୃହ ଆଜିକି 4 ବର୍ଷ ହେଲା ରନିଂ ଚାଲିଛେ। ବାକି ବର୍ତ୍ତମାନ ଆମର ଆସନ୍ତା ମେ ମାସରେ ବନ୍ଦ ହେବାକେ ଯାଉଛେ। ସେଇଟା ଆମେ କେମିତି କରି ଆମର ଶିଶୁମାନଙ୍କର ପାଇଁ ନେଇକେ ଆଗକେ ବଢ଼ବା ଆର୍ ଚଲେଇବେ ବୋଲିକରି BDO madam ପାଖକେ ଆମେ ଏ ଆପ୍ଲିକେସନଟା ଦେବା ଲାଗି ଆସିଥିଲୁ।
ଆଜ୍ଞା, ମୋର୍ ନାଁ ହଉଛେ ପ୍ରେମଲତା ବିହାରୀ।
କେନ୍ ଗାଁ?
ସିନ୍ଧିବାଡ଼ି।
ପଞ୍ଚାୟତ?
ନୂଆଗାଁ।
ଆଚ୍ଛା, ତମେ କାଁ କାମ କରସ ମା?
ମୁଇଁ PHR ସଂସ୍ଥାର ଶିଶୁଗୃହ ଦିଦି ଅଛି ଆଜ୍ଞା।
ତ ସେ ଭିତରେ ଛୁଆମାନଙ୍କର କାଣା କାମ କରସ?
ଆଜ୍ଞା, ମାସକେ ଥରେ ଏବେ ଏଇଟା ଓଜନ କରାହେସି। ତାପରେ ଏବେ ଏଇଟା କାଁ ଯେ ଛୁଆ ଓଜନ କମୁଛେ କି ନେଇ ବୋଲି ସେଟା ଜାଣିପାରୁଛୁ ମାସକେ ଥରେ।
ତ ଇ ସଂସ୍ଥାଟା କେତେ ବର୍ଷ ହେଲା ଚଲେଇଛ?
ତାପରେ 4 ବର୍ଷ ହେଲା ଆଜ୍ଞା।
ତ ବର୍ତ୍ତମାନ ଚାଲିଛେ?
ଚାଲିଛେ ଆଜ୍ଞା।
ତ କୋଭିଡ କଟକଣାରେ ନିୟମ ମାନେ କାଣା କରିଥିଲ?
ଏବେ ଯେନ୍ଟା କଟକଣା ନିୟମରେ ଘର ଘର ଯାଇକରି ଆଶା ଦିଦି ସାଙ୍ଗେ ମାସ୍କ ବଣ୍ଟା ହେଲା, ହାତ ସଫା କରବା ଲାଗି, ସଫା ସୁତୁରା ଲାଗି କୁହା ହଉଛେ। 8 ଦିନକେ ଥରେ ଘୁମ ଭିଜିଟ୍ ଯାଉଛୁଁ, ଛୁଆକେ ଜର ସେ ହଉଛେ, କାଁଟା ସେ ହଉଛେ, ସବୁ ସେଟା ଚେକଅପ୍ କରା ହଉଛେ। ଛୁଆକେ ଜର ଦୁଃଖ ହେଲେ ବି ଜଲ୍ଦି ମେଡ଼ିସିନ ନିଅ, ଖୁଆ ହ, ଜର ମୁଡ ହେଲେ ବି ଖୁଆ ହ ବୋଲି କୁହା ହଉଛି।
ଆଚ୍ଛା, ସରକାର ତରଫରୁ ତମେ କାଣା ସାହାଯ୍ୟ ପାଇସ?
ଆମେ ସରକାର ତରଫରୁ ଏବେ ଇଟା କାଁ ଯେ ଯେନ୍ ଛୁଆକେ ଭ୍ୟାକ୍ସିନ୍ ଦିଆ ହଉଛେ, ସେ ଭ୍ୟାକ୍ସିନ୍ ବି ଯାଉଛୁଁ। ଗୋଟେ ଗର୍ଭବତୀ ମାକେ ନେଇକରି ଭେଚଣ୍ଡିକେ ବି ନେଇକରି ଯାଉଛୁଁ।
ମୋର୍ ନାଁ ହେଉଛି ଗାୟତ୍ରୀ ହରିଜନ, ଗ୍ରାମ ହେଉଛି ମୋର ଫଟାମୁଣ୍ଡା।
ଜୋରସେ ଟିକେ କୁହ।
ଗ୍ରାମ ହେଉଛି ମୋର ଫଟାମୁଣ୍ଡା ଆର୍ ପଞ୍ଚାୟତ ହେଉଛି ମୋର ବଡ଼ଚେରଗାଁ, ବ୍ଲକ ହେଉଛି ମୋର ଗୋଲାମୁଣ୍ଡା।
ଆପଣ କାଁ କାମ କରସନ୍?
ଶିଶୁଗୃହର ଦିଦି ଆଜ୍ଞା।
ଆଚ୍ଛା, ସେନେ କାଣା କାଣା ସାହାଯ୍ୟ ସହଯୋଗ ମିଲସି?
ଆମର ରହୁଛି 8 ଘଣ୍ଟା ଡ୍ୟୁଟି ଆଜ୍ଞା। ଆମେ ଛୁଆମାନେ 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଆମର ଶିଶୁଗୃହକେ ଆଣସୁନ୍। ବାକି ଆଣି ନେଇଥିଲେ ମଧ୍ୟ ଆମେ ଯାଇକରି ବି ଘରୁ ବି ଛୁଆ ପିଲାମାନେ ଧରିକରି ଆସୁଁ। ସେ ଜାଗାରେ ଆଣିକରି ସେମାନଙ୍କ ସେବା ଯତ୍ନ ସହକାରେ ନେଇକି ସେମାନଙ୍କର ଗୁଧା ଫୁଦା ଯତ୍ନ କରସୁଁ। ତାଙ୍କେ ନେଇକେ ଖାଦ୍ୟ ପାନୀୟ ହିସାବରେ ସକାଳେ ଛତୁଆ, ମଧ୍ୟ ସକାଳେ ଛତୁଆ ଆଉ 12ଟାରେ ନେଇକେ ଭାତ ଡାଲମା, ଆଉ 3ଟା 4ଟା ଭିତରେ ଆମର ନେଇକେ ସୁଜି କିମ୍ବା ମାଣ୍ଡିଆ ଦିନେ ଛାଡ଼ି ଦିନେ। ସେ ଭିତରେ ଆମର ସପ୍ତାହକେ 2 ଦିନ ଅଣ୍ଡା ଦିଆଯାଇସି, ମଙ୍ଗଳବାରକେ ଦିନେ ଆଉ ଗୁରୁବାର ଦିନେ।
ତ ଏଇଟା କେତେ ବର୍ଷ ହେଲା ଚାଲିଛେ?
ଆଜିକି 4 ବର୍ଷ ହେଲା ଆଜ୍ଞା।
ଆଚ୍ଛା, କେତେଟା ଜିପିରେ ଚାଲିଛେ ଏଇଟା?
ଆମରଟା 3ଟା ଜିପିରେ ଚାଲିଛି ସାର୍।
କଣ୍ଟିନ୍ୟୁ ଚାଲିଛେ?
ହଁ, କଣ୍ଟିନ୍ୟୁ ଚାଲିଛି ସାର୍।
ସେବା ପାଉଛନ୍ ଛୁଆମାନେ?
ହଁ, ସେବା ପାଉଛନ୍ତି ସାର୍।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ନ୍ୟୁଜ୍, AKN news.